ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଥିବା ବେଳେ ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଅଞ୍ଚଳରେ ମଧ୍ୟ ତୁହାକୁ ତୁହା ବର୍ଷା ଲାଗି ରହିଛି। ବର୍ଷା ପ୍ରଭାବରେ ଲାଠୋର ପାଟନାଗଡ଼ ମୁଖ୍ୟ ରାସ୍ତା ଉପରେ ଆଣ୍ଠୁଏ ପାଣି ଦେଖିବାକୁ ମିଳିଛି। ଲାଠୋର ପାଟନାଗଡ଼ ମୁଖ୍ୟ ରାସ୍ତା ଲାଠୋର ରାଧାକୃଷ୍ଣ ମନ୍ଦିର ପାଖ ରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପାଣି ଚାଲୁଥିବାରୁ ନୂଆପଡ଼ା ଓ ଲାଠୋର ପାଟନାଗଡ଼ ଠାରୁ ବିଚ୍ଛିନ୍ନ ହୋଇଛି। ଯାତାୟାତ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଛି। ସେହିପରି ଖପ୍ରାଖୋଲ ବ୍ଲକ ଝଲିଆଲ ରେଲୱେ ଓଭରବ୍ରିଜ୍ ତଳେ ଅଧିକ ପାଣି ହେତୁ ଜାଣି ନପାରି ଗତକାଲି ରାତିରେ ଏକ କାର୍ ପଶାଇ ଦେଇଥିବା ବେଳେ କାର୍ଟି ସମ୍ପୂର୍ଣ୍ଣ ରୂପରେ ବୁଡ଼ି ଯାଇଥିଲା। କାର୍ରେ ଥିବା ଚାରିଜଣ ଯାତ୍ରୀ କାଚ ଫଟାଇ ବାହାରକୁ ଆସିଥିଲେ। ସେମାନେ ଅଳ୍ପକେ ବର୍ତ୍ତି ଯାଇଥିବାର କହିଛନ୍ତି। ତେବେ ଗାଡ଼ିଟି ଏବେ ବି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବୁଡ଼ି ରହିଛି। ସେହିପରି ସମାନ ପରିସ୍ଥିତି ରହିଛି ବେଲପଡ଼ାର ଅନ୍ୟ ଏକ ପ୍ରମୁଖ ସମସ୍ୟା ଜଳ ନିଷ୍କାସନ। ବିଗତ ବର୍ଷମାନଙ୍କ ଭଳି ଏ ବର୍ଷ ମଧ୍ୟ ବଲାଙ୍ଗୀରରୁ କଣ୍ଟାବାଞ୍ଝି 42 ନମ୍ବର ରାଜ୍ୟ ରାଜପଥ ବେଲପଡ଼ାଠାରେ ରାସ୍ତା ସମ୍ପୂର୍ଣ୍ଣ ଜଳମଗ୍ନ। ବେଲପଡ଼ାର ସାପ୍ତାହିକ ବଜାର ଦିନରେ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ। ଏ ରାସ୍ତା ଉପରେ ଅଞ୍ଚଳର ବହୁ ସରକାରୀ ବେସରକାରୀ କର୍ମଚାରୀ, ସ୍କୁଲ କଲେଜର ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଅଞ୍ଚଳବାସୀ ଏହାଦ୍ୱାରା ପ୍ରଭାବିତ ହେଉଛନ୍ତି। ବିଶେଷ କରି ଗୁରୁତର ରୋଗୀଙ୍କୁ ନେଇ ଯାଉଥିବା ଆମ୍ବୁଲାନ୍ସ ମଧ୍ୟ ବହୁ କଷ୍ଟରେ ରାସ୍ତା ପାରି ହେବାର ନଜର ରହିଛି।
ଦେଖୁନ୍, ପହଲା ବର୍ଷାରୁ ଏନ୍ତା ଆମର ରାସ୍ତାକେ ଏନ୍ତା ଅସୁବିଧା ହେଲା ନହେଲେ ସେ ସାଙ୍ଗେ ଆମର ଶ୍ରାବଣ ମାସେ। ଆଉ ଦେଖୁନ୍ କି ତହସିଲଦାର ଆଜ୍ଞା ମୁଇଁ ଫୋନ୍ ମାଧ୍ୟମରେ ଜଣେଇଥିଲି, ତହସିଲଦାର ଆଜ୍ଞା ଆଇଥିଲେ, ଅଣଦେଖା କରିକି ସିଆଡ଼େ ଚାଲିଗଲେ। ଦେଖୁନ୍, ଗୋଟେ ବେଲପଡ଼ା ଗୋଟେ ଜନପୂର୍ଣ୍ଣ ସହର, ଯେନ୍ଟାକି ଆଜ ସାପ୍ତାହିକ ବଜାର, ଯେନ୍ଟା ରବିବାର ବଜାର ବହୁତ ଭିଡ଼ଭାଡ଼ ହେସି। ଆଉ ଦେଖୁନ୍, ଏନ୍ତା ହେଇକରି ବି କିଏ ଶୁନବାର୍ ନି, କେନି ପ୍ରଶାସନ ଶୁନବାର୍ ନି। ହଜାର ହଜାର ଇଆଡ଼େ ଗାଡ଼ି ମଟର ଯେନ୍ଟାକି ରାୟପୁରକେ ଯୋଗାଯୋଗ କରସି, ଛତିଶଗଡ଼, ରାୟପୁର, ଇଆଡ଼େ ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ଏଇ ରାସ୍ତାରେ ବହୁତ ଗମନାଗମନ କରସି। ଦେଖୁନ୍, କେନ୍ତା ରାସ୍ତା ଥାଇ କରିବି ଲୋକ ଏନ୍ତା ଅସୁବିଧାର ସମ୍ମୁଖ, ଯେନ୍ଟାକି ଇନର ଯେନ୍ତା ପହଲା ବର୍ଷାରେ ଏନ୍ତା ଅସୁବିଧା ହେଲା, ସେ ସାଙ୍ଗେ ବର୍ଷା ଅଛି ତାଲି।
ପ୍ରଶାସନ ଏହାକୁ ଅଣଦେଖା କରୁଥିବାର ଅଭିଯୋଗ ହେଉଛି। ତହସିଲଦାରଙ୍କ ଏଭଳି କାର୍ଯ୍ୟ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ଏପଟେ ବଲାଙ୍ଗୀରରେ ଲାଗି ରହିଛି ଲଗାଣ ବର୍ଷା। ଆଉ ଲଗାଣ ବର୍ଷା ଗରିବଙ୍କ ପାଇଁ କାଳ ସାଜିଛି। ତେବେ ଗତକାଲି ରାତିରେ ବର୍ଷା ଯୋଗୁଁ କାନ୍ଥ ପଡ଼ି ସ୍ୱାମୀଙ୍କର ମୃତ୍ୟୁ ହୋଇଥିବା ବେଳେ ସ୍ତ୍ରୀ ଗୁରୁତର ହୋଇଛନ୍ତି। ଏପରି ଘଟଣା ଘଟିଛି ବଲାଙ୍ଗୀର ଜିଲ୍ଲା ପୁଇନ୍ତଲା ବ୍ଲକ ପର୍ତ୍ତଲା ପଞ୍ଚାୟତ ଲୁହୁରେନପାଲି ଗାଁରେ। ଗତକାଲି ରାତିରେ 65 ବର୍ଷୀୟ ବୃଦ୍ଧ ଗଣ୍ଡରାମ କୁମ୍ଭାର ଓ ସ୍ତ୍ରୀ ଲକ୍ଷ୍ମୀ କୁମ୍ଭାର ଝାଟିମାଟି ଘରେ ଶୋଇଥିଲେ। ପ୍ରବଳ ବର୍ଷା ଯୋଗୁଁ ଘରଟି ଭାଙ୍ଗିଯାଇ ଦୁଇ ଜଣ ଚାପି ହୋଇଯାଇଥିଲେ। ତେବେ ଆଜି ସକାଳୁ ପଡ଼ୋଶୀ ଦେଖିବା ପରେ ଗୁରୁତର ଅବସ୍ଥାରେ ଲକ୍ଷ୍ମୀଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ପଠାଯାଇଥିଲା। କିନ୍ତୁ ଘଟଣାସ୍ଥଳରେ ଗଣ୍ଡରାମଙ୍କର ଜୀବନ ଚାଲିଯାଇଛି।
ତ ଆମେ ନେଇନି ରାତିନୁ କେତେବେଳେ ପଡ଼ିଯାଇଛନ୍, ଆମେ ନି ଦେଖି। ଲୋକ ଦେଖିଲେ ଯେନ୍ତା ମୋର୍ ପୁଅ ଆଇଲା, ମୋର୍ ଛୋଟ ପୁଅ ମତେ ଡାକିଗଲା, ମା ମୋର୍ ଦିଦି ଦାଦା ମରିଯାଇଛନ୍ ବୋଇଲାକେ ମୁଇଁ ଆସିନି। ଆର୍ ଦେଖିଲା ବେଲିକେ ଗାଁ ପଡ଼ା ସମସ୍ତଙ୍କୁ ଡାକିଦେଲା, ସମସ୍ତେ ଉଠା ବସା କରି କରି ଆସିକରି ଇଟା ଇଏ କରିଛନ୍ତି। ମୋର୍ ଶାଶୁ ଯେ ହସ୍ପିଟାଲ୍ ଯାଇଛନ୍, ଆର୍ ତାମାନେ ମୋର୍ ଶ୍ୱଶୁର ଡେଥ୍ ହେଇଯାଇଛି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।